ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶନନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ରାଧାକୃଷ୍ଣ ମନ୍ଦିରଠାରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ଏକ ଜରୁରୀକାଳୀନ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ମଞ୍ଚର ସଭାପତି ଶ୍ରୀ ସନାତନ ସାହୁଙ୍କ ଅଧ୍ୟକ୍ଷତାରେ ବଇଣ୍ଡା ଛକର ନୂତନ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ବଇଣ୍ଡା ଛକ ସଂଲଗ୍ନ ବିଭିନ୍ନ ଅଞ୍ଚଳର 99 ଜଣ ବରିଷ୍ଠ ନାଗରିକ ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଡାକ୍ତର ଚିନ୍ତାମଣି ପ୍ରଧାନ ମଞ୍ଚର ଏକତା ବଜାୟ ରଖିବା, ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା, ମାସିକ ଗୋଟିଏ ବୈଠକ ହେବ, ଏଥିରେ ଉପସ୍ଥିତ ରହିବା ଆଦି ବିଷୟ ଆଲୋଚନା କରିଥିଲେ। ଡାକ୍ତର ଦୀନବନ୍ଧୁ ସାହୁ ସମସ୍ତେ ଅନ୍ୟମାନଙ୍କ ପାଇଁ ବୟସୋଚିତ ଆଦର୍ଶ ଜୀବନ ଧାରଣ ପାଇଁ ଆହ୍ୱାନ କରିଥିଲେ। ନରେନ୍ଦ୍ର ବେହେରା ମଞ୍ଚର ସାଧାରଣ ନୀତି ନିୟମକୁ ପଢ଼ି ଶୁଣାଇଥିଲେ। କୃପାସିନ୍ଧୁ ନାୟକ, ଅର୍ଜୁନ କୁମାର ସାହୁ, ଶ୍ରୀଧର ବେହେରା, ଯଜ୍ଞେଶ୍ୱର ପ୍ରଧାନ ଓ ସଭ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ରମେଶ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।